यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅଦ୍ଭୁତ ଓ ଅପାର। ସେ ଏମିତି ଏକ ଦେବତା, ଯିଏ ଜାତି, କୁଳ, ଧର୍ମ, ଉଚ୍ଚ ନିମ୍ନ କିଛି ଭେଦଭାବ କରନ୍ତି ନାହିଁ। କେତେକ ବ୍ୟକ୍ତିଙ୍କୁ ସେ ସମାନ ଭାବରେ ସ୍ୱୀକାର କରନ୍ତି। ଏହି କଥାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ଜାରାଶବର ଓ ମହାପ୍ରଭୁଙ୍କର ଦିବ୍ୟ ସମ୍ପର୍କ। ଜାରାଙ୍କ ଶିକାର। ଦ୍ୱାପର ଯୁଗର ଶେଷ ସମୟ। କୁରୁକ୍ଷେତ୍ରର ବିଶାଳ ଯୁଦ୍ଧ ସମାପ୍ତ ହୋଇଥିଲା। ଯାଦବ ବଂଶୀମାନେ ଅନ୍ତର୍ଦ୍ୱନ୍ଦ୍ୱରେ ବିକାଶ ହୋଇଗଲେ। ସମସ୍ତେ ଜାଣିଥିଲେ ଏହା ଭଗବାନଙ୍କ ମହାଲୀଳା। ଶ୍ରୀକୃଷ୍ଣ ଏବେ ପୃଥିବୀରୁ ବିଦାୟ ନେବାକୁ ଥିଲେ। ସେ ବନରେ ନିର୍ଜନ ସ୍ଥାନରେ ବସିଥିଲେ। ତାଙ୍କ ପାଦ ତଳେ ଚକ୍ର ଚିହ୍ନ ଦୀପ୍ତିମାନ ହେଉଥିଲା। ସେତେବେଳେ ଜାରା ନାମକ ଜଣେ ଶବର ଶିକାରୀ ସେଥିରେ ଶିକାର କରିବାକୁ ଆସିଲେ। ଦୂରରୁ ସେ ପାଦ ତଳର ଚିହ୍ନକୁ ହରିଣର ପିଠି ଭାବିଲେ। ସେ ତୀର ଧରି ମାରିଦେଲେ। ତୀର ସିଧା ସିଧେ ପ୍ରଭୁଙ୍କ ପାଦକୁ ବେଧିଗଲା। ଜାରା ଯେତେବେଳେ ନିକଟକୁ ଆସିଲେ, ସେ ଦେଖିଲେ ଏହା କୌଣସି ହରିଣ ନୁହେଁ, ସ୍ୱୟଂ ଦ୍ୱାରକାନାଥ ଶ୍ରୀକୃଷ୍ଣ। ଜାରାଙ୍କ ଚକ୍ଷୁରୁ ଲୁହ ଝରିଗଲା। ସେ ମାଟିରେ ପଡ଼ି କହିଲେ, ହେ ପ୍ରଭୁ, ମୋର ଅଜ୍ଞାନର ଅପରାଧକୁ କ୍ଷମା କରନ୍ତୁ। ମୁଁ ସରଳ ଶିକାରୀ, କେବଳ ପେଟ ଭରିବା ପାଇଁ ଏମିତି କରିଥିଲି। ଆପଣଙ୍କୁ ଆହତ କରିବାରୁ ମୋର ଜୀବନର କୌଣସି ମୂଲ୍ୟ ନାହିଁ। ପ୍ରଭୁ କୃଷ୍ଣ ହସି କହିଲେ, ଜାରା, ଏହା ତୁମର ଦୋଷ ନୁହେଁ। ଏହା ମୋର ଲୀଳାର ଅଂଶ। ତୁମର ହସ୍ତରେ ମୋର ଦେହ ବିଲୀନ ହେବାକୁ ଥିଲା। ତୁମେ ମୋର ନିର୍ଦ୍ଧାରିତ ଭକ୍ତ। ଏହିଭଳି କହି ପ୍ରଭୁ ନିଜ ମାନବୀୟ ଦେହକୁ ତ୍ୟାଗ କରି ଦିବ୍ୟ କାଠରେ ପରିଣତ ହେଲେ, ଯାହା ନୀଳମାଧବ ଭାବେ ବନରେ ପଡ଼ି ରହିଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସ୍ୱପ୍ନ। ସେହି ସମୟରେ ଉତ୍କଳର ମହାଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଦର୍ଶାଇଲେ, ହେ ରାଜା, ସମୁଦ୍ର ତଟରେ ଦିବ୍ୟ କାଠ ଭାସି ଆସିବ। ତାର ତୁମେ ମୋର ନୂଆ ରୂପ ସ୍ଥାପନ କରିବା। ରାଜା ବହୁତ ଦିନ ଖୋଜିଲେ, କିନ୍ତୁ ପାଇପାରିଲେ ନାହିଁ। ତାବେଳେ ଜାରା ଶବରଙ୍କୁ ସ୍ୱପ୍ନରେ ଦର୍ଶାଇଗଲା, ତୁମେ ଯାହାକୁ ରକ୍ଷା କରୁଛ, ସେହି ଦିବ୍ୟ କାଠ ହେଉଛି ମୋର ଶରୀର। ସମୟ ଆସିଲେ ସେଥିରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପ୍ରତିଷ୍ଠିତ ହେବେ। ଜାରା ଭକ୍ତିର ସହିତ ଏହି ନୀଳକାଠକୁ ସୁରକ୍ଷିତ କରି ରଖିଲେ। ବିଶ୍ୱକର୍ମାଙ୍କ ଦିବ୍ୟ କାର୍ଯ୍ୟ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସମୁଦ୍ର ତଟରୁ ଭାସି ଆସୁଥିବା ନୀଳମାଧବ ଠାକୁରଙ୍କୁ ନେଇ ଆସିଲେ, ସେଥିରୁ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବହୁତ କାରିଗରଙ୍କୁ ଡାକିଲେ, କିନ୍ତୁ ସେମାନେ କୌଣସି ଦିବ୍ୟ ମୂର୍ତ୍ତି ତିଆରି କରିପାରିଲେନି। ସେହି ସମୟରେ ଜଣେ ବୃଦ୍ଧ ସନ୍ନ୍ୟାସୀ, ଅସଲରେ ବିଶ୍ୱକର୍ମା ନିଜେ ଥିଲେ, ରାଜାଙ୍କ ଦରବାରକୁ ଆସିଲେ। ସେ କହିଲେ, ମୁଁ ଏହି ଦିବ୍ୟ କାଠରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିପାରିବି, କିନ୍ତୁ ଏହା ଏକ ସର୍ତ୍ତ ଅଛି। ମୋ କାମ କରିବା ସମୟରେ କେହି ଭିତରକୁ ପ୍ରବେଶ କରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦ୍ୱାର ବନ୍ଦ କରି କାମ କରିବି, ସେତେ ଦିନ ପର୍ଯ୍ୟନ୍ତ କେହି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଥିରେ ରାଜା ସହମତ ହେଲେ। ବିଶ୍ୱକର୍ମା କାମରୁ ମାଳା ବନ୍ଦ କରି ନୀଳକାଠକୁ କାଟିବା ଛେଦିବା ଆରମ୍ଭ କରିଲେ। ଦିନକ 2 ଦିନ, 3 ଦିନ, ଅନେକ ଦିନ ହେଇଗଲା। ଭିତରୁ କାମ କରିବାର ଭଞ୍ଜନ ଶବ୍ଦ ଆସୁଥିଲା, କିନ୍ତୁ ବାହାରେ କେହି ନିଜର ଉତ୍ସୁକତାକୁ ଦମାଇ ପାରୁନଥିଲେ। ରାଜାଙ୍କ ରାଣୀ ଗୁଣ୍ଡିଚା ଦେବୀ ପ୍ରତିଦିନ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, କେବେ ଆମେ ଆପଣଙ୍କ ଦିବ୍ୟ ରୂପକୁ ଦର୍ଶନ କରିବୁ? ବହୁତ ଦିନ ହେବାର ପରେ ହଠାତ୍ କିଛି ଦିନରୁ ଭିତରୁ କୌଣସି ଶବ୍ଦ ଆସିଲାନି। ରାଜା ଅସ୍ଥିର ହୋଇଗଲେ। କିଛି ଅସୁବିଧା ହେଇନି ତ? ବିଶ୍ୱକର୍ମା ବଞ୍ଚିଛନ୍ତି ତ? କିମ୍ବା କାମ ସମାପ୍ତ କରିଛନ୍ତି? ଚିନ୍ତାରେ ରାଜା ସର୍ତ୍ତ ଭୁଲି ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲି ଦେଖିଲେ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ରହିଛି, କିନ୍ତୁ ସେଗୁଡ଼ିକ ଅସମ୍ପୂର୍ଣ୍ଣ। ହାତ ପୂରା ତିଆରି ହୋଇନଥିଲା। ଚକ୍ଷୁରେ ଚକ୍ର, ଶଙ୍ଖ ଚିହ୍ନ ଥିଲା। ମୂର୍ତ୍ତିଗୁଡ଼ିକ ବିଚିତ୍ର ଦିବ୍ୟ ରୂପରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଗଲେ। ସେହି ସମୟରେ ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ। ରାଜା ବୁଝିଗଲେ, ଏହା ଅଦ୍ଭୁତ ରୂପ ହିଁ ପ୍ରଭୁଙ୍କର ଦିବ୍ୟ ଇଚ୍ଛା। ସେହି ଦିନରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଏହି ଅସମ୍ପୂର୍ଣ୍ଣ ଦିବ୍ୟ ରୂପରେ ପୂଜା ପାଉଛନ୍ତି। ଏହା ପ୍ରମାଣ କରେ, ପ୍ରଭୁଙ୍କୁ ବୁଝିବାରେ ମାନବୀୟ ମାପ, ମାନ, ସୌନ୍ଦର୍ଯ୍ୟର ପରିଭାଷା କାମ କରେନି। ପ୍ରଭୁଙ୍କ ରୂପ ଅଦ୍ଭୁତ ଓ ଅପାର, ଯାହା ସରଳ ହୃଦୟର ଭକ୍ତିରେ ସ୍ୱୀକୃତ ହୋଇଥାଏ। ଜୟ ଜଗନ୍ନାଥ।